ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ସିଏମ୍ କିଷାନ ସମ୍ମାନ ଛୁଆଁରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଜେଟ୍ ଘୋଷଣା କରିଛନ୍ତି, ଯାହାକି ସବୁ ହିତକାରୀଙ୍କ ଆକାଉଣ୍ଟକୁ ପୁଣି ଏବେ ଯେଉଁମାନେ ସବୁ ଯୋଗ୍ୟ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିବେ। ଏଥିରେ ଫାଇନାଲି ଅପଡ଼େଟ୍ ଦେଇଛନ୍ତି, 44 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଟୋଟାଲ ମିଶେଇକି 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ବଜେଟ୍ ଘୋଷଣା କରିଛନ୍ତି। ଏଥିରେ ଏଇ ଛୁଆଁରେ 4000 4000 ସହାୟତା କରିବେ, ଯେଉଁଠିକି ଖରିଫ ଓ ରବି ଋତୁରେ ଫସଲ କରୁଥିଲେ ଯୋଗ୍ୟ ହିତକାରୀ ଏହି ଟଙ୍କାର ଲାଭ ମଧ୍ୟ ପାଇପାରିବେ। ଏନେଇ ରାଜ୍ୟ କୃଷି ବିଭାଗ ପକ୍ଷରୁ ସୋସିଆଲ ମିଡ଼ିଆରେ ଏବେ ସୂଚନା ଦେଇ କହିଛନ୍ତି, ଚାଷୀଙ୍କୁ ଏହି ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ସରକାର 1935 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ସେଥିରେ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଭୂମିହୀନ, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମାଧ୍ୟମରେ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବରେ ଏଥିରେ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ। ସେଥିପାଇଁ ମଧ୍ୟ ପୋର୍ଟାଲରେ ଆବେଦନ କରିପାରିବେ। ତେବେ ପ୍ରତିବର୍ଷରେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ବୋଲିକି ଟଙ୍କା ମୋହନ ଚରଣ ମାଝୀ ଘୋଷଣା କରି କହିଛନ୍ତି। ତେଣୁକରି ଯେଉଁମାନେ ଏଥିରେ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଥମ କରି ପାଇଲେ, ତ ସେମାନଙ୍କୁ ପୁଣି ଏବେ ତୃତୀୟ କିସ୍ତିରେ 2000 ଟଙ୍କା ମିଳିବ। ତେବେ ପୂର୍ବରୁ ଯେଉଁ ସରକାର କାଳିଆ ଯୋଜନା ଦେଉଥିଲେ 2000 ଟଙ୍କା, ସେଇ 2000 ଟଙ୍କା ଏବେ ସିଏମ୍ କିଷାନ ଯୋଜନାରେ ମିଳିବ ବୋଲିକି ଘୋଷଣା କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ କାଳିଆ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।